ଲଗାଣ ବର୍ଷାରେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ପୁରୁଷୋତ୍ତମପୁରର କିଛି ପଞ୍ଚାୟତ ଏବଂ ଏନ୍ଏସିର କୁମ୍ଭାରୀ ଅଞ୍ଚଳରେ ଧାନ ଫସଲ ସହିତ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଧାର କରଜ କରି ବିହନ କିଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆଜିକାଲି ଯେଉଁ ଆମେ ଯେଉଁ ଚାଷ କରୁଛେ କୋବି, ବାଇଗଣ, ଟମାଟୋ, ଧାନ, ଧାନରେ ତ ଯେଉଁ ଲଗାଣ ବର୍ଷା ହେଇଛି, ଧାନ ପଚିଗଲାଣି, ପାଣି ପଡ଼ି ଯେଉଁଟା ପାଚଲା ଧାନ ଗୁଡ଼ା ସବୁ ନଷ୍ଟ ହେବା ଉପରେ। ଆଉ କୋବି ଫୋବି ଯାହା ଲଗେଇଥିଲୁ ତ 2-4 ଦିନ ହେଲା ଯେଉଁ ବର୍ଷା ଲାଗିକି ରହିଛି, ସବୁ ମୂଳ ଫୂଳ ସବୁ ପଚିକିରି ସଢ଼ିଗଲାଣି, ପୁରା ନଷ୍ଟ। କୋବି ଯାହା ଫୁଟିବାକୁ କେତେ ଆସିଥିଲା, ସେଗୁଡ଼ା ବି କଢ଼ ଯାକ ନଷ୍ଟ ହେଇଗଲା, ମାନେ ସମ୍ପୂର୍ଣ୍ଣ ଧ୍ୱଂସ ହେବା ଅବସ୍ଥାରେ।
ବର୍ଷା ଲଗାତାର ବର୍ଷା 2, 4, 6 ଦିନ ହେଲା ଆଜ୍ଞା। କୋବି ପତ୍ର ସବୁ ତ ନଷ୍ଟ ହେଇକିରି ସବୁ ତ ଇଏ ହେଇଗଲାଣି। ଆଉ ଆଜ୍ଞା, ଆମେ ଚାଷୀ ଆଉ କ'ଣ କରୁ ଆଜ୍ଞା? ସବୁ ତ କ୍ଷୟକ୍ଷତି ଯାଉଛି ବର୍ଷାରେ ଆଜ୍ଞା। କ'ଣ ଆଉ କରୁ ଇଏ କରିକିରି ଆଜ୍ଞା? ଦେଖୁନାହାନ୍ତି, ସବୁ ପଚା ସଢ଼ା ହେଇକିରି ସବୁ ଯାକ ନଷ୍ଟ ହେଇଗଲାଣି। ଆଉ କ'ଣ କରିବା ଚାଷୀ? ସବୁ ତ ନଷ୍ଟ ବର୍ଷାରେ ସବୁ ଇଏ।